ପ୍ରଭୁ ଗୌରବ ନିମନ୍ତେ ଆଉ ସେ ଗୀତଟି ଆଉ ଥରେ ଆରମ୍ଭ କରିବା। ଗୌରବ, ପ୍ରଶଂସା, ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ଆମ। ଗାଅ ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ଗାଅ ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ହାଲେଲୁ ହାଲେଲୁ ହାଲେଲୁୟା। ଗୌରବ, ପ୍ରଶଂସା, ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ଆମ। ସରଗ ମରତ ଅଟଇ ତାଙ୍କ ଅଧୀନ, ପାପୀଙ୍କ ପାଇଁ ସାଧିଲେ ମହାପରିତ୍ରାଣ। ସରଗ ମରତ ଅଟଇ ତାଙ୍କ ଅଧୀନ, ପାପୀଙ୍କ ପାଇଁ ସାଧିଲେ ମହାପରିତ୍ରାଣ। କରୁଣାରେ ପୂର୍ଣ୍ଣ, ଦୟାରେ ମହାନ, କରୁଣାରେ ପୂର୍ଣ୍ଣ, ଦୟାରେ ମହାନ, କର ତାଙ୍କ ଜୟ ଗାନ। ଗୌରବ, ପ୍ରଶଂସା, ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ଆମ। ଗାଅ ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ଗାଅ ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ହାଲେଲୁ ହାଲେଲୁ ହାଲେଲୁୟା। ଗୌରବ, ପ୍ରଶଂସା, ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ଆମ। ସ୍ନେହପୂର୍ଣ୍ଣ କରୁଣା ପାଇଁ ଧନ୍ୟବାଦ କର, ତାହାଙ୍କ ସତ୍ୟତା ସକାଶେ ତାଙ୍କ ସ୍ତୁତି କର। ସ୍ନେହପୂର୍ଣ୍ଣ କରୁଣା ପାଇଁ ଧନ୍ୟବାଦ କର, ତାହାଙ୍କ ସତ୍ୟତା ସକାଶେ ତାଙ୍କ ସ୍ତୁତି କର। ସର୍ବାନ୍ତକରଣେ ହୃଷ୍ଟ ଚିତ୍ତ ମନେ, ସର୍ବାନ୍ତକରଣେ ହୃଷ୍ଟ ଚିତ୍ତ ମନେ ତାଙ୍କରି ପ୍ରଶଂସା କର। ଗୌରବ, ପ୍ରଶଂସା, ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ଆମ। ଗାଅ ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ଗାଅ ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ହାଲେଲୁ ହାଲେଲୁ ହାଲେଲୁୟା। ଗୌରବ, ପ୍ରଶଂସା, ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା ଆମ, ପ୍ରିୟ ଯୀଶୁ ରାଜା ଆମ, ପ୍ରିୟ ଯୀଶୁ ରାଜା ଆମ। ପ୍ରଭୁଙ୍କର ମହିମା ହଉ, ଗୌରବ ହଉ। ପ୍ରଭୁ ଆଉ ଆମମାନଙ୍କୁ ଦୟାମୟ, ସେ ହେଉଛି ଏକମାତ୍ର ପରମେଶ୍ୱର, ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ଆସନ୍ତୁ, ସେ ଦ୍ୱିତୀୟ ଗୀତ ଭାବରେ ସେଇ ସୁଧାମୟୀଙ୍କର ସେ ଗୀତ ଗାଇବା ଆଉ ସେ ଗୀତ ସଂହିତାର ଗୋଟିଏ ଅଂଶଟି ନେବା। ତାହା ଲେଖା ହେଇଛି ଗୀତ ସଂହିତା ତାର 30 ପର୍ବ ତାର 5 ପଦରେ ଏପରି ଲେଖାଯାଏ, କାରଣ ତାହାଙ୍କ କ୍ରୋଧ କ୍ଷଣମାତ୍ର ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ।
ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃ କାଳରେ ଆନନ୍ଦ ଆସେ। ଆସନ୍ତୁ, ସେଇ ଆନନ୍ଦର ସାମିଲ ହେଇ ସେଇ ପ୍ରଭୁଙ୍କ ଚରଣ ତଳେ ଆସୁ ସେଇ ଗୀତଟି ବୋଲିବା। ହେ ସୁଧାମୟ ଯୀଶୁ, ତୁମ ଚରଣରେ ମୁଁ ପ୍ରଣତି ବାଢୁଛି ଆଜି ବିନୟରେ। ହେ ସୁଧାମୟ ଯୀଶୁ, ତୁମ ଚରଣରେ ମୁଁ ପ୍ରଣତି ବାଢୁଛି ଆଜି ବିନୟରେ। ଢାଳି ଦିଅ ତୁମ ଆଶିଷର ଧାରା, ଢାଳି ଦିଅ ତୁମ ଆଶିଷର ଧାରା। ଘେନ ଆରାଧନା ଏହି ପାପୀ ପ୍ରାଣର, ହେ ସୁଧାମୟ ଯୀଶୁ, ତୁମ ଚରଣରେ ମୁଁ ପ୍ରଣତି ବାଢୁଛି ଆଜି ବିନୟରେ। ହେ ସୁଧାମୟ ଯୀଶୁ, ତୁମ ଚରଣରେ ମୁଁ ପ୍ରଣତି ବାଢୁଛି ଆଜି ବିନୟରେ। ଶୂନ୍ୟ ଏ ଜୀବନେ ଥିଲେ ତୁମରି ସାନ୍ତ୍ୱନା, ଅସାର ଲାଗଇ ଏହି ଭୋଗ ବାସନା। ଶୂନ୍ୟ ଏ ଜୀବନେ ଥିଲେ ତୁମରି ସାନ୍ତ୍ୱନା, ଅସାର ଲାଗଇ ଏହି ଭୋଗ ବାସନା। ମଉଳିଲା ମନେ ଶୁଖିଲା ମରୁରେ, ତୁମ ପ୍ରେମ କରୁଣାର ନାହିଁ ତୁଳନା। ପାପୀ ମୁଁ ପାଇବି ବୋଲି ପରିତ୍ରାଣ, ପାପୀ ମୁଁ ପାଇବି ବୋଲି ପରିତ୍ରାଣ, ଅଶ୍ରୁ ମୋର ଝରି ଯାଏ ବେନି ନୟନେ। ହେ ସୁଧାମୟ ଯୀଶୁ, ତୁମ ଚରଣରେ ମୁଁ ପ୍ରଣତି ବାଢୁଛି ଆଜି ବିନୟରେ। ହେ ସୁଧାମୟ ଯୀଶୁ, ତୁମ ଚରଣରେ ମୁଁ ପ୍ରଣତି ବାଢୁଛି ଆଜି ବିନୟରେ। କିଛି ମୁଁ ଚାହେଁ ନା ପ୍ରଭୁ ତୁମରି ବିନା, ଅଛ ଯଦି ଖାଲି ତୁମେ ମୋ ପାଖରେ। କିଛି ମୁଁ ଚାହେଁ ନା ପ୍ରଭୁ ତୁମରି ବିନା, ଅଛ ଯଦି ଖାଲି ତୁମେ ମୋ ପାଖରେ। ଦୁଃଖ ଅବା ସୁଖ ସବୁ ତ ସମାନ, ହସି ହସି ବଞ୍ଚିବି ଏଇ ପରାଣରେ। କରିବିନି ସୁଖ ଆଶା ତୁମ ବିନା, କରିବିନି ସୁଖ ଆଶା ତୁମ ବିନା। ଅନୁଗ୍ରହେ ବାନ୍ଧି ରଖ ତୁମ ପ୍ରେମରେ, ହେ ସୁଧାମୟ ଯୀଶୁ, ତୁମ ଚରଣରେ ମୁଁ ପ୍ରଣତି ବାଢୁଛି ଆଜି ବିନୟରେ। ହେ ସୁଧାମୟ ଯୀଶୁ, ତୁମ ଚରଣରେ ମୁଁ ପ୍ରଣତି ବାଢୁଛି ଆଜି ବିନୟରେ। ଢାଳି ଦିଅ ତୁମ ଆଶିଷର ଧାରା, ଢାଳି ଦିଅ ତୁମ ଆଶିଷର ଧାରା। ଘେନ ଆରାଧନା ଏହି ପାପୀ ପ୍ରାଣର, ହେ ସୁଧାମୟ ଯୀଶୁ, ତୁମ ଚରଣରେ ମୁଁ ପ୍ରଣତି ବାଢୁଛି ଆଜି ବିନୟରେ। ହେ ସୁଧାମୟ ଯୀଶୁ, ତୁମ ଚରଣରେ ମୁଁ ପ୍ରଣତି ବାଢୁଛି ଆଜି ବିନୟରେ। ପ୍ରଭୁଙ୍କୁ ମହାନ ଧନ୍ୟବାଦ ଦେଇ ଆମ ସମସ୍ତ ଗୌରବ ତାହାଙ୍କର, କାରଣ ଆମମାନଙ୍କର ସମସ୍ତ ବିନତି, ସମସ୍ତ ରୋଦନ ତାଙ୍କଠାରେ ଏକମାତ୍ର କ୍ଷଣକାଳ ସ୍ଥାୟୀ, କାରଣ ସୁଖକର ସମୟ ଆମମାନଙ୍କ ନିମନ୍ତେ ଶେଷ ଗୀତ ଭାବରେ ଆମମାନଙ୍କର ହିନ୍ଦୀ ଗୀତଟି ବୋଲିବା, ତାହା ଆପଣମାନେ ସେଇ ପାଇବେ। भजन संहिता 139 में भजनकार कहता है, हम उनके बना ही रचना है। और भजन संहिता के 100 की 3 पद में प्रभु कहता है, आए स्तुति प्रशंसा से उनकी आंगन में प्रवेश करें। यीशु बुला रहा, यीशु बुला रहा, तेरा नाम लेके कर तुझे यीशु बुला रहा, यीशु बुला रहा, यीशु बुला रहा, तेरा नाम ले लेकर तुझे यीशु बुला रहा, तेरा नाम ले लेकर तुझे यीशु बुला रहा। मरकुस के 8वें अध्याय और 36 पद में प्रभु कहता है, और मत्ती 16 के 26 में प्रभु ये वचन को कहता है, यदि मनुष्य सारे जगत को प्राप्त करे और अपने प्राण की हानि उठाए तो उसे क्या लाभ होगा? या मनुष्य अपने प्राण के बदले क्या देगा? क्या पाएगा तू जीत कर इस दुनिया को? क्या लाभ होगा खोकर आत्मा को? क्या पाएगा तू जीत कर इस दुनिया को? क्या लाभ होगा खोकर आत्मा को? तू आजा यीशु के पास, तुझे यीशु बुला रहा। तू आजा यीशु के पास, तुझे यीशु बुला रहा, यीशु बुला रहा, यीशु बुला रहा, तेरा नाम ले लेकर तुझे यीशु बुला रहा, तेरा नाम ले लेकर तुझे यीशु बुला रहा। यूहन्ना 10 और 10 पद में कहता है, चोर किसी और काम के लिए नहीं परंतु केवल चोरी करने और घात करने और नष्ट करने को आता है। मैं इसलिए आता है कि वे जीवन पाए और बहुतायत से जीवन पाए। चोर आया चोरी करने, घात हत्या करने, यीशु आया जीवन देने, बहुतायत का जीवन देने। चोर आया चोरी करने, घात हत्या करने, यीशु आया जीवन देने, बहुतायत का जीवन देने। तू आजा यीशु के पास, तुझे यीशु बुला रहा। तू आजा यीशु के पास, तुझे यीशु बुला रहा, यीशु बुला रहा, यीशु बुला रहा, तेरा नाम ले लेकर तुझे यीशु बुला रहा, तेरा नाम ले लेकर तुझे यीशु बुला रहा, तेरा नाम ले लेकर।
तुझे यीशु बुला रहा। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରଭୁ, ତୁମେ ଆଜି ବିଦ୍ୟମାନ ପ୍ରଭୁ, ଏକମାତ୍ର ପରମେଶ୍ୱର, ଜୀବିତ ଏବଂ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର।
କାଲି ଆସିଥିଲା।
ଖାଲି ପ୍ରାର୍ଥନା ଶୁଣ ନାହିଁ ପ୍ରଭୁ, ତୁମେ ଉତ୍ତରଦାତା ପରମେଶ୍ୱର। ଧନ୍ୟବାଦ ଦଉଛୁ ପିତା ପ୍ରଭୁ, ଯୋଉମାନେ ଏଇ ଜୁମ୍ ମାଧ୍ୟମରେ ଅଂଶୀ ଅଛନ୍ତି, ଯୋଉମାନେ ତୁମର ବାକ୍ୟକୁ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି ପିତା, ପ୍ରତ୍ୟେକ ପ୍ରସ୍ତୁତ ମନକୁ ତୁମେ ଆଶୀର୍ବାଦ କର, ହୃଦୟକୁ ତୁମ ପ୍ରଶସ୍ତ କର, ତୁମର ଗୌରବ ନିମନ୍ତେ ସେମାନଙ୍କୁ ବ୍ୟବହାର କର ଏକ ସାକ୍ଷ୍ୟ ରୂପେ। ପ୍ରଭୁ, ଆମ ଜୀବନରେ ଏକ ପ୍ରଭୁ ଅଦ୍ଭୁତ ଭାବରେ ଆମମାନେ ନିଜକୁ ଫାରୁସି ଭାବରେ ଗର୍ବରେ ପ୍ରାର୍ଥନା କରୁଛୁ, ନିଜର ବ୍ୟକ୍ତିଗତ ନିମନ୍ତେ ପ୍ରାର୍ଥନା କରୁଛୁ, ନିଜର ସ୍ୱାର୍ଥ ନିମନ୍ତେ ପ୍ରାର୍ଥନା କରୁଛୁ। ପିତା ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର। ଆମମାନଙ୍କୁ ପ୍ରଭୁ, ଆମମାନଙ୍କର ନିବିଷ୍ଟ ଚିତ୍ତ ପ୍ରାର୍ଥନା ତୁମେ ଗ୍ରହଣ କର। ପବିତ୍ର ପରମେଶ୍ୱର, ଆମମାନଙ୍କର ଦୁଃଖକର ସମୟରେ ତୁମେ ପ୍ରଭୁ ଆମମାନଙ୍କ ସୁଖକର ଆସନ ଦେଇଛ, ଆଉ ତା ମଧ୍ୟରେ ପ୍ରଭୁ ଆମେ ଭୁଲି ଯାଇଛୁ ତୁମର ସେ ପ୍ରାର୍ଥନା ଜୀବନ କାଟିବା ନିମନ୍ତେ। ପ୍ରଭୁ, ଅନ୍ୟର ନିମନ୍ତେ, ଏକ ହଜାତ୍ମା ନିମନ୍ତେ, ଅନ୍ଧକାରରେ ଭ୍ରମଣ କରୁଥିବା ଆତ୍ମାଙ୍କ ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଦୟା କର। କଷ୍ଟକର ସମୟରେ ତୁମେ ଆମମାନଙ୍କର ସାଥୀ ରହିଲ, କାରଣ ତୁମେ ଇମାନୁଏଲ ପରମେଶ୍ୱର ଆମମାନଙ୍କ ସହିତ ଅଛ। ଧନ୍ୟବାଦ ଦଉଛୁ ପ୍ରଭୁ। ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ତୁମର ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ଆମମାନଙ୍କର ଶିଥିଳତା ଅବସ୍ଥାକୁ ତୁମେ ପ୍ରାର୍ଥନାଶୀଳ ଜୀବନ ଦିଅ, ଉତ୍ତପ୍ତ ଜୀବନ ଦିଅ। କାରଣ ପ୍ରଭୁ, ତୁମେ ଯାକୁବକୁ ସେଇଦିନ ପ୍ରଭୁ ତୁମେ ପ୍ରାର୍ଥନାଶୀଳ ଜୀବନ ଦେଇଥିଲ। ପ୍ରଭୁ, ସେଇଦିନ ସଂଘର୍ଷ କରିବା ସମୟରେ, ତୁମର ସେଇ ପ୍ରାର୍ଥନା ଯୁଦ୍ଧ କରିବା ସମୟରେ ତୁମେ ତାଙ୍କୁ ଏକ କ୍ରନ୍ଦନର ପ୍ରାର୍ଥନା ଦେଇଥିଲ। ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ। ଆଜି ପ୍ରଭୁ, ଯୋଉ ମାଧ୍ୟମରେ ଯୋଉମାନେ ପ୍ରଭୁ ସଂଶ୍ଳିଷ୍ଟ ଅଛନ୍ତି, ଯୋଉମାନେ ତୁମ ବାକ୍ୟକୁ ଲାଳାୟିତ, ତୃଷିତ, କ୍ଷୁଧିତ, ସେମାନେ ତୁମ ଆଶୀର୍ବାଦ ଯୁକ୍ତ କର। ଆଜିର ବକ୍ତାଙ୍କ ମଧ୍ୟ ଆଶୀର୍ବାଦ ଯୁକ୍ତ ଅଭିଷେକ କର। ଯୋଉମାନେ ପ୍ରଭୁ ପରିଚାଳନା କରୁଛନ୍ତି, ସେମାନଙ୍କୁ ଦୀର୍ଘ ଦିନ ପରିଚାଳନା କରି ଆସିଛ, ସେମାନଙ୍କ ପରିବାରକୁ ତୁମେ ଆଶୀର୍ବାଦ କର, ସେମାନଙ୍କ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ତୁମର ଉପସ୍ଥିତି ମାଧ୍ୟମରେ ତୁମେ କଥା କୁହ, ସୁନ୍ଦର ବାକ୍ୟ ଦେଇ ତୁମେ କଥା କହିବାକୁ ଯାଉଛ ବୋଲି ଧନ୍ୟବାଦ ଦଉଛି। ପବିତ୍ର ପରମେଶ୍ୱର, ଧନ୍ୟବାଦ ଦଉଛି। ମୋର ବ୍ୟକ୍ତିଗତ ଜୀବନକୁ, ମୋର ପରିବାରକୁ, ମୋ ସେବା କାର୍ଯ୍ୟକୁ ତୁମେ ଆଶୀର୍ବାଦ ଯୁକ୍ତ କର। ଯେଉଁମାନେ ତୁମର ସେବାରେ ଅଛନ୍ତି ପିତା, ସେମାନଙ୍କୁ ତୁମର ବାକ୍ୟ ପ୍ରମାଣ କହିଛ, କେବେ ହେଲେ ସେମାନଙ୍କୁ ଅଭାବଗ୍ରସ୍ତ କରିବ ନାହିଁ। ପବିତ୍ର ପରମେଶ୍ୱର, ଆମମାନଙ୍କ ଯୁବପିଢିକୁ ତୁମେ ଆଶୀର୍ବାଦ କର ପ୍ରଭୁ, ସେମାନଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ କର, ଆଶୀର୍ବାଦ ଯୁକ୍ତ କର, ଯେପରି ପ୍ରଭୁ ସେମାନେ ସମାଜରେ ପ୍ରତିଷ୍ଠିତ ହେବ ଏବଂ ସେମାନଙ୍କୁ ଅନ୍ୟମାନଙ୍କୁ ପ୍ରଭୁ ଶାସିତ କରିପାରିବେ। ଦୟା କର। ଆମମାନଙ୍କୁ ଯେଉଁମାନେ ଘୃଣା ଚକ୍ଷୁରେ ଦେଖନ୍ତୁ, ନ୍ୟୁନ ଚକ୍ଷୁରେ ଦେଖନ୍ତି, ଆମମାନଙ୍କ ମଣ୍ଡଳୀ ପ୍ରତି ଆଘାତ କରନ୍ତି, ଯେଉଁମାନେ ପ୍ରଭୁ ଆମ ବ୍ୟକ୍ତିଗତ ଜୀବନକୁ, ଯେଉଁମାନେ ସେବାକାରୀ ମାନଙ୍କୁ ପ୍ରଭୁ ବିନଷ୍ଟ କରିବାକୁ ଚେଷ୍ଟା କରନ୍ତି, ପ୍ରଭୁ ସେମାନଙ୍କୁ ତୁମେ ଆଜି ଆହ୍ୱାନ କରୁଛ, ସେମାନଙ୍କୁ ତୁମେ ଦୟା କର, ତୁମର ଖୁଆଡ଼ ମଧ୍ୟକୁ ଟାଣି ଆଣ, ଯେପରି ପ୍ରଭୁ ତୁମର ସତ୍ୟ ବିଷୟ ଜ୍ଞାତ ହେବେ, ଯୋଉ ସତ୍ୟତା ସେମାନଙ୍କ ଜୀବନରେ ପରିତ୍ରାଣର ଆନନ୍ଦ ଦବ ପ୍ରଭୁ। କାରଣ ତୁମେ ଯେ ସତ୍ୟ, ତୁମର ବାକ୍ୟ ଯେ ସତ୍ୟ ଚିରନ୍ତନ, ଏହା ଯେପରି ବୁଝିପାରେ ସେହିପରି ଦୟା କର। ପ୍ରାର୍ଥନା ବିନତି ସମସ୍ତ ବିଷୟ ଶୁଣିଲ, ଗ୍ରହଣ କରିଛ ବୋଲି ଧନ୍ୟବାଦ ଦେଇ ଏଇ ଛୋଟ ନିବେଦନ ନାଜରିତ ଯୀଶୁଙ୍କ ନାମରେ ଅର୍ପଣ କଲି, ଦୟାରେ ଗ୍ରହଣ କର ପିତା, ଆମେନ୍।
ଆମେନ୍। ଧନ୍ୟବାଦ ଅଶୋକ ଭାଇ, ସୁନ୍ଦର ବାକ୍ୟ ମାଧ୍ୟମରେ ଗୀତ ଗାଇଥିବା ହେତୁ ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଆଗାମୀ ଦିନ ମାନଙ୍କରେ ପ୍ରଭୁ ଆପଣଙ୍କୁ ଏ ପ୍ରକାର ମନୋବୃତ୍ତି ଦିଅନ୍ତୁ, ଗୀତ ସଂହିତା ଦ୍ଵାରା ଗୀତ ଗାଇ ପ୍ରଭୁଙ୍କ ଗୌରବ ପ୍ରଶଂସା ହଉ। ଆପଣଙ୍କ ପରିବାର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆସନ୍ତୁ, ଏଇ ସମୟରେ ଆମମାନଙ୍କ ମଧ୍ୟରେ ଆମ ରିଏଲ ମିନିଷ୍ଟ୍ରି ତରଫରୁ ଯୋଉ ବିଜ୍ଞାପନ ଥିବ, ଆମେ ବିଜ୍ଞାପନ ଟିକେ ଶୁଣିବା।
ନାହାନ୍ତି।
ଆଉ କର ଆଜ୍ଞା ଅଛନ୍ତି, ତାହେଲେ ମୁଁ କର ଆଜ୍ଞାଙ୍କୁ, ପ୍ରଭୁଙ୍କ ଦାସଙ୍କୁ ମୁଁ ଅନୁରୋଧ କରେ, ସେ ଆଜିର ବିଜ୍ଞାପନ ଟିକେ କହି ଆମେ ଆଗକୁ ଯିବା।
ଠିକ ଅଛି। ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରାତଃକାଳ ଉପାସନାରେ ଉପସ୍ଥିତ ପ୍ରଭୁଙ୍କର ସମସ୍ତ ମନୋନୀତ ଦାସ ଦାସୀ ମାନଙ୍କୁ, ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ପରିତ୍ରାଣକର୍ତ୍ତା ଏବଂ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜ୍ଞାପନ କରୁଛି। ଆଉ ବିଜ୍ଞାପନ ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରକାଶ କରିବି। ପ୍ରଥମ ବିଜ୍ଞାପନ ହଉଛି, ଆଉ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ ଆଉ ପ୍ରତିଦିନ ପ୍ରାତଃକାଳ ସମୟରେ ଉପାସନା ହଉଅଛି। ଆଉ ଏଇ ଉପାସନାର ସମୟ ହଉଛି ସକାଳ 5 ଘଣ୍ଟାରୁ 6 ଘଣ୍ଟା। ଏବଂ ଦ୍ୱିତୀୟ ବିଜ୍ଞାପନ ହଉଛି ଯେ ଆଜି ଆଉ ଅନେକ ପ୍ରଭୁଙ୍କର ଦାସ ଦାସୀ ମାନେ ଜଏନ କରିପାରି ନାହାନ୍ତି, କାରଣ ଗତକାଲି ଠାରୁ ଭୀଷଣ ବର୍ଷା ପବନ ହଉଛି, ଯଦ୍ୱାରା କି ନେଟ ପ୍ରୋବ୍ଲେମ ଆଉ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ। ତେଣୁ ପ୍ରାୟ ବହୁତ ଲୋକ ଆଜି ଜଏନ କରିପାରି ନାହାନ୍ତି। ଆଉ ତୃତୀୟ ବିଜ୍ଞାପନ ହଉଛି ଯେ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ ଆଉ ଗତ ଦିନ, ଗତ ରାତ୍ରି ଆଉ ଏକ ଟ୍ରେନିଂ ଆୟୋଜନ କରାଯାଇଥିଲା।
ଉକ୍ତ ଟ୍ରେନିଂରେ ବହୁତ ଲୋକ ଜଏନ କରିଥିଲେ। ଠିକ ସେଇ ପ୍ରକାର ସପ୍ତାହକୁ ଗୋଟିଏ ଦିନ ଆଉ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ ଆଉ ଜୁମ୍ ମାଧ୍ୟମରେ ଟ୍ରେନିଂର ବ୍ୟବସ୍ଥା କରାଯିବ। ଆଉ ଅନୁରୋଧ କରୁଛୁ, ପ୍ରତ୍ୟେକ ଲୋକମାନେ ସେଇ ଟ୍ରେନିଂରେ ଜଏନ କରନ୍ତୁ ଆଉ ବିବ୍ଲିକାଲ ଆଉ ଡିସାଇପୁଲ ଆଣ୍ଡ ଆଉ ଲିଡରସିପ ବିଷୟରେ ଜାଣିପାରିବେ। ଆଉ ତା ସହିତ ଆଉ ପ୍ରାର୍ଥନା ଅନୁରୋଧ ରହିଛି ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ। ଆଉ ଓଡ଼ିଶାର 10ଟି ଜିଲ୍ଲାରେ ସେବା କାର୍ଯ୍ୟ ବର୍ତ୍ତମାନ ଚାଲୁଛି। ଆଉ ଯୋଉ ପ୍ରଭୁଙ୍କର ମନୋନୀତ ଦାସ ଦାସୀ ମାନେ ଅଛନ୍ତି, ସେବା କାର୍ଯ୍ୟ କରୁଛନ୍ତି, ପ୍ରଭୁ ସେମାନଙ୍କୁ ଯେ ପ୍ରକାର ଆଶୀର୍ବାଦ କରିବେ ଆଉ ସେମାନଙ୍କର ବାହାରେ ଯିବାରେ ଭିତରେ ଆସିବାରେ ପ୍ରଭୁ ସେମାନଙ୍କୁ ସହାୟତା କରିବେ। ଆଉ ସେଥିପାଇଁ ପ୍ରାର୍ଥନାରେ ସ୍ମରଣ କରାଯାଉ। ଧନ୍ୟବାଦ।
Thank you, ଧନ୍ୟବାଦ ଭାଇ। ଆସନ୍ତୁ, ଏଇ ସମୟରେ ଆମମାନେ ଆଜିର ଏଇ ସବୁ ବିଜ୍ଞାପନ ପାଇଁ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ସମ୍ବଲପୁର ପ୍ରଭୁଙ୍କ ଦାସ ଅଛନ୍ତି ଅରୁଣ କୁମାର ସ୍ୱାଇଁ। ଅରୁଣ ଭାଇ ଅଛନ୍ତି କି ସମ୍ବଲପୁର?
ହଁ।
ହଁ ଆଜ୍ଞା, ପ୍ରାର୍ଥନା କରନ୍ତୁ।
ଆମର ଇଏ ବାକ୍ୟ ପାଇଁ ତ?
ହଁ, ବାକ୍ୟ ପାଇଁ। ସେ ଆମର ପିଟର ସାର୍ କହିଲେ। ହଁ, ସେ ସମସ୍ତ ବିଷୟକୁ ଟିକେ ନେଇକି ପ୍ରାର୍ଥନା କରନ୍ତୁ।
ହଁ, ଠିକ ଅଛି। ଧନ୍ୟବାଦ। ପବିତ୍ର ପିତା ପରମେଶ୍ୱର, ହାଲେଲୁୟା ରାଜା, ଆମେ ତୁମର ମହିମା କରୁଛୁ ପିତା, ଆମେ ତୁମର ପ୍ରଶଂସା କରୁଛୁ, ଆମେ ତୁମର ଗୌରବ କରୁଛୁ ପିତା, ଆମେ ତୁମର ନାମ ଉଚ୍ଚ କରୁଛୁ। ହାଲେଲୁୟା ରାଜା। କରୁଣାମୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଦୟାଳୁ ଅନୁଗ୍ରହକାରୀ ପରମେଶ୍ୱର, ଚମତ୍କାରୀ ପରମେଶ୍ୱର, ଆଜି ସକାଳୁ ପ୍ରାର୍ଥନାକୁ ପିତା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିୟନ୍ତ୍ରଣ କରିଥିଲେ, ଧନ୍ୟବାଦ ଅଛି। ହାଲେଲୁୟା ରାଜା। ଯେନ୍ ଭାଇ ଆଜି ଆରାଧନା କରୁଛନ୍ତି ପିତା, ଆଉ ତୁମେ ଆଶୀର୍ବାଦ କରିଅଛ ଏବଂ ଆହୁରି ବହୁଳ ଆଶୀର୍ବାଦ କରିବାକୁ ଯାଉଛ ବୋଲି ଧନ୍ୟବାଦ ଅଛି। ହାଲେଲୁୟା ରାଜା। ଯେନ୍ ଆଜ୍ଞା ଆଜି ବାକ୍ୟ ନେଇକି ଆସୁଛନ୍ତି ପିତା, ତାଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ପିତା। ତାଙ୍କର ମୁଖ ଏବଂ ତାଙ୍କର ହସ୍ତ ତୁମେ ବ୍ୟବହାର କର ପିତା। ତାଙ୍କର ମୁଖ ଦେଇ ତୁମେ କଥା କର ଯେତେବେଳେ, ଧନ୍ୟବାଦ ହାଲେଲୁୟା ରାଜା। ଆଜି ଯେନ୍ ବାକ୍ୟ ଆଜି ତୁମେ କହିବାକୁ ଯାଉଛ ପିତା, ସେ ବାକ୍ୟ ଯେପରି ଆମେ ଶୁଣିକିରି, ବୁଝିକିରି, ଶିଖିକିରି, ମନେ ରଖିକିରି ଅନ୍ୟକୁ ଶିଖେଇ ପାରିମୁ ଏବଂ କାର୍ଯ୍ୟରେ ଲଗେଇ ପାରିମୁ, ବାକ୍ୟ ପାଳନ କରିପାରିମୁ, ଆମକୁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା ସେ ନୁହେଁ ପିତା, ମାତ୍ର ତାଙ୍କର ମୁଖ ଦେଇ ତୁମେ କଥା କହ ପିତା। ହାଲେଲୁୟା ରାଜା। ତାଙ୍କୁ ତୁମେ ହଜାଅ ଲୁଚାଅ ପିତା, ତୁମେ ସେ ଜାଗାରେ ପ୍ରକାଶିତ ହୁଅ। ପବିତ୍ର ପ୍ରଭୁ, ଅନୁଗ୍ରହକାରୀ ପରମେଶ୍ୱର, ମୋର ପ୍ରାର୍ଥନା ତୁମେ ଶୁଣୁଛ ପିତା। ଆପଣ ସେ ଜିନିଷ ବାକ୍ୟ ଆଣୁଛନ୍ତି ପିତା, ସେ ବାକ୍ୟ ତାଙ୍କର ନୁହେଁ ପିତା, ମାତ୍ର ତୁମର ହେଉ ପିତା। ପବିତ୍ର ପ୍ରଭୁ, ସମସ୍ତ ମହିମା, ପ୍ରଶଂସା, ଗୌରବ ତୁମକୁ ଦେଇ ସର୍ବଶକ୍ତିମାନ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି।
ଆମେନ୍। ଧନ୍ୟବାଦ ଭାଇ ପ୍ରାର୍ଥନା କରୁଥିବା ପାଇଁ। ବିଶେଷ କରିକି ଆସନ୍ତୁ, ଏହି ସମୟରେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଅଛନ୍ତି, ସେ ଭୁବନେଶ୍ୱର ରହୁଛନ୍ତି। ଆମେ ସେ ପ୍ରଭୁଙ୍କ ଦାସଙ୍କୁ ସ୍ୱାଗତ କରିବା ଯେ ଆଜି ସୁନ୍ଦର ବାକ୍ୟ ଆମମାନଙ୍କ ମଧ୍ୟରେ ପରିବେଷଣ କରିବେ। ସେ ବାକ୍ୟ ଦ୍ଵାରା ଯେପରି ଆମମାନେ ଶୁଣି ଆମମାନଙ୍କ ସେବା କାର୍ଯ୍ୟ ବ୍ୟକ୍ତିଗତ ଜୀବନରେ ବ୍ୟବହାର କରି ଆଗକୁ ଆମେ ଯାଇପାରିବା। ଆସନ୍ତୁ, ସେ ବାକ୍ୟ, ସେଇ ପ୍ରଭୁଙ୍କ ଦାସଙ୍କୁ ଆମେ କରତାଳି ମାରି ଆମେ ସ୍ୱାଗତ କରିବା। ରେଭରେଣ୍ଡ ଆହ୍ଲାଦ ଚନ୍ଦ୍ର କର ଫ୍ରମ ଭୁବନେଶ୍ୱର। ପ୍ରଭୁଙ୍କ ଦାସ ଆମେ କରତାଳି ମାରି ଆମେ ସ୍ୱାଗତ କରିବା।
ସମସ୍ତଙ୍କୁ ନମସ୍କାର।
ନମସ୍କାର ସାର୍।
ଆଉ ଈଶ୍ୱରଙ୍କର ଅନୁଗ୍ରହରୁ ଏ ପ୍ରଭାତରେ ଆମେ ସମସ୍ତେ ଏକତ୍ରିତ ହୋଇପାରିଛୁ। ମୁଁ ଆଶା କରୁଛି ମୋର ସ୍ୱର ପହଞ୍ଚି ପାରୁଛି।
Yes.
Thank you. ଗତ ସପ୍ତାହରେ ଟିକେ ସମସ୍ୟା ହଉଥିଲା, ଆଜି ହଠାତ୍ କିନା ସମସ୍ତ ବିଷୟ ଲାଗିଛି, ଆଉ ତେଣୁକରି ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ସୁନ୍ଦର ଯୋଉ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଆୟୋଜନ କରୁଛି ପ୍ରଭାତରେ, ତେଣୁକରି ମୁଁ ହୋଷ୍ଟକୁ ବା ଯାହାଙ୍କ ଦ୍ୱାରା ଏଇ ସମସ୍ତ ବିଷୟ ହୁଏ, ପାଷ୍ଟର ପିଟର କୁମାର କରଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ସେ ମୋତେ ଏଇ ସୁନ୍ଦର ସୁଯୋଗ ପ୍ରଦାନ କରିଛନ୍ତି। ମଧ୍ୟ ଆଜିକାର ଦିନରେ ଆମର ଅଞ୍ଜନ ନାୟକ, ଯିଏକି ଆମକୁ ଲିଡିଂ କରିକି ଏପର୍ଯ୍ୟନ୍ତ ଆଣିଛନ୍ତି, ଆଉ ତତ୍ ସଙ୍ଗେ ସଙ୍ଗେ ଅଞ୍ଜନ ଆମର ଅଶୋକ କର ଅତି ସୁନ୍ଦର ଭାବରେ ଉପାସନାରେ ଆମମାନଙ୍କୁ ଆଗେଇକି ନେଲେ, ଆଉ ତାଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରୁଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବାକ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନା କରିଛନ୍ତି ଆମମାନଙ୍କ ପାଇଁ ସ୍ୱାଇଁ ମହାଶୟ, ପାଳକ ସ୍ୱାଇଁ ମହାଶୟ, ତାଙ୍କୁ ମଧ୍ୟ ପ୍ରଭୁ ଅଧିକ ପରିମାଣରେ ବ୍ୟବହାର କରନ୍ତୁ ଆଉ ମଧ୍ୟ ତାଙ୍କ ନିମନ୍ତେ ସେ ଆଶୀର୍ବାଦର କାରଣ କରନ୍ତୁ। ଆଉ ମୋ ନିମନ୍ତେ ଅଧଘଣ୍ଟା ଦିଆଯାଇଛି। ମୁଁ ଆଶା କରୁଛି ଆଜି ଏ ଅଧଘଣ୍ଟା ଆମମାନଙ୍କ ନିମନ୍ତେ ଈଶ୍ୱର ଆଶୀର୍ବାଦ କରିବେ। ଯେହେତୁ ଈଶ୍ୱର ମତେ ଯାହା ଶିଖାନ୍ତି, ସେଇ ସମସ୍ତ ବିଷୟ ମୁଁ କହିବା ପାଇଁ ପସନ୍ଦ କରିଥାଏ। ଗତ ସପ୍ତାହରେ ଆମେ ସୁସମାଚାର ବିଷୟରେ ଦେଖୁଥିଲୁ, ଆଉ ଯାହାକି ଆମେ ଟ୍ରେନିଂରେ ଦେଖୁଛୁ ସେଇ ସମସ୍ତ ବିଷୟ ନୁହଁ, କିନ୍ତୁ ଯେଉଁ ସୁସମାଚାର ଶୁଣିବା ଦ୍ୱାରା ଆମମାନଙ୍କର ଆତ୍ମା ଉଦ୍ଧାର ପାଇବ, ଆମେମାନେ ଈଶ୍ୱରଙ୍କର ଦ୍ୱାରା ଗ୍ରହଣ ଯୋଗ୍ୟ ହେବା ଓ ସ୍ୱର୍ଗରେ ତାଙ୍କ ସହିତ ରହିବା, ସେଇ ସୁସମାଚାର ଜାଣିବା ଆବଶ୍ୟକ ରହିଛି। ତାହା ଆମେ ଗତ ସପ୍ତାହରେ ଆଲୋଚନା କରିଥିଲୁ। ଆଜି ସେଇ ଉପରେ, ମାନେ ତା ସହିତ ଜଡ଼ିତ ହେଇ ଯୋଉ ବିଷୟ ରହିଛି, ସେଇ ବିଷୟକୁ ଆମେ ଆଲୋଚନା କରିବାକୁ ଯିବା। ବାକ୍ୟ ନିମନ୍ତେ ପ୍ରାର୍ଥନା ହେଇଥିବାରୁ ଆଉ ଆମେ ପୁନର୍ବାର ପ୍ରାର୍ଥନା କରୁନାହୁଁ, କିନ୍ତୁ ଆଜିର ଆଲୋଚନା ଆମେ ଦେଖିବା ରୋମୀୟ 10 ପର୍ବ 13ରୁ 15 ପଦ ପର୍ଯ୍ୟନ୍ତ। ଯଦି ଏହା ଲମ୍ବା ଅଂଶଟି, ମାତ୍ର ଗୋଟେ ପଦରେ ଆମେ ସୀମିତ ରହିବା, କିନ୍ତୁ ସମସ୍ତ ବିଷୟ ପଢିବା 13ରୁ 15 ପଦ ପର୍ଯ୍ୟନ୍ତ। 15 ପଦଟି ଆମେ ଆମମାନଙ୍କର ଆଲୋଚନା ନିମନ୍ତେ ପଢିବା। ରୋମୀୟ 10 ପର୍ବ 13ରୁ 15, ଯଦି କିଏ ପଢିଦେବେ ଭଲ ହେବ, ନଚେତ ମୁଁ ପଢିବି।
କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହବ।
13ରୁ 15 ପର୍ଯ୍ୟନ୍ତ।
ତେବେ ଯାହାଙ୍କୁ ସେମାନେ ବିଶ୍ୱାସ କରିନାହାନ୍ତି, ତାହାଙ୍କ ନିକଟରେ କିପରି ପ୍ରାର୍ଥନା କରିବେ? ପୁଣି ଯାହାଙ୍କ କଥା ସେମାନେ ଶୁଣି ନାହାନ୍ତି, କିପରି ତାହାଙ୍କଠାରେ ବିଶ୍ୱାସ କରିବେ? ଆଉ ପ୍ରଚାରକ ବିନା ସେମାନେ କିପରି ଶୁଣିବେ? ପୁଣି ପ୍ରେରିତ ନହେଲେ କିପରି ପ୍ରଚାର କରିବେ? ଯେପରି ଲେଖା ଅଛି, ଯେଉଁମାନେ ଶୁଭ ବିଷୟରେ ସୁସମାଚାର ଆଣନ୍ତି, ସେମାନଙ୍କର ପାଦ କିପରି ଶୋଭାଯୁକ୍ତ।
ଧନ୍ୟବାଦ ବାଳିକା ମା, ସୁନ୍ଦର ଭାବରେ ପଠନ କରିଛନ୍ତି, ଆମେ ସମସ୍ତେ ଶୁଣିପାରିଛୁ। ଆଉ 13ରୁ 15 ପର୍ଯ୍ୟନ୍ତ ଯାହା ଶୁଣାଯାଉଛି ଗୋଟେ ସୁସମାଚାରର ପରିତ୍ରାଣ ବିଷୟରେ। ଆଉ ଏ ସମସ୍ତ ବିଷୟ ଆମେ ଦେଖୁନାହୁଁ, ଯେହେତୁ ସୁସମାଚାର ଆମମାନଙ୍କର ଏଇ ସମୟର ଆଲୋଚନା ବିଷୟ ନୁହଁ। ବର୍ତ୍ତମାନ ସେଟା ତାକୁ ମାନେ ସୁସମାଚାରକୁ କାହିଁକି ପ୍ରଚାର କରିବା, କିଏ ପ୍ରଚାର କରିବ, କିପରି ପ୍ରଚାର କରିବ, ସେଇ ବିଷୟରେ ଟିକେ ଦେଖିବା। ସୁସମାଚାର କାହିଁକି ପ୍ରଚାର କରାଯିବ, କିଏ ପ୍ରଚାର କରିବ, କିପରି ପ୍ରଚାର କରିବ? ଏଇଠି ଦେଖୁଛୁ, ସୁସମାଚାର ଜଣେ ଲୋକ ଶୁଣିବା ଦ୍ୱାରା ହିଁ ପରିତ୍ରାଣ ଅଛି। ସୁସମାଚାରର ଆବଶ୍ୟକତା। ଅଶୋକ ଭାଇ ଯେତେବେଳେ ଆରମ୍ଭ କରୁଥିଲେ, ଗୀତ ସଂହିତା 12 ପର୍ବରୁ ସେ ଆମମାନଙ୍କୁ ଶୁଣଉଥିଲେ ଯେ ଧାର୍ମିକ ମାନଙ୍କର ଅଭାବ ରହିଛି, ବର୍ତ୍ତମାନ ଆତ୍ମା ଗୁଡ଼ିକ ବିନଷ୍ଟ ହଉଛନ୍ତି, ମୃତ ନିକଟ ହେଇକି ଆସୁଛି, ଈଶ୍ୱରଙ୍କର ଆଗମନ ନିକଟ ହେଇ ଆସୁଛି। ଯେଉଁମାନେ ସୁସମାଚାର ଶୁଣି ନାହାନ୍ତି, ବିଶ୍ୱାସ କରିନାହାନ୍ତି, ସେମାନଙ୍କ ପାଇଁ ନରକ ଅପେକ୍ଷା କରି ରହିଛି। ଆତ୍ମାର ଉଦ୍ଧାର ନିମନ୍ତେ ସୁସମାଚାର ପ୍ରଚାର କରିବା ବହୁତ ଆବଶ୍ୟକତା ରହିଛି। ତେଣୁ ଏ ପଦ ଯାହା ପଢୁଥିଲୁ, ସେ ସମସ୍ତ ବିଷୟ ଆମେ ତ ପ୍ରାଞ୍ଜଳ ଭାବେ ଦେଖିବାକୁ ଯାଉନାହୁଁ, କିନ୍ତୁ ସେଠାରେ କୁହାଯାଉଛି, ଯଦି ସେମାନେ ବିଶ୍ୱାସ କରିନାହାନ୍ତି, ତେବେ ଯିଏ ପରିତ୍ରାଣ ଦେବ ତାଙ୍କଠାରେ କିପରି ପ୍ରାର୍ଥନା କରିବେ? ସରି, ଯଦି ସେମାନେ ଶୁଣି ନାହାନ୍ତି, କିପରି ସେମାନେ ବିଶ୍ୱାସ କରିବେ? ଯଦି ଜଣେ ଲୋକ କହୁନାହିଁ, ତେବେ ସେମାନେ କିପରି ଶୁଣିବେ? ଯଦି ଜଣକୁ ପଠାଯାଇ ନାହିଁ, ତେବେ ସେ କିପରି କହିପାରିବ? ତେଣୁ ପରିତ୍ରାଣ ନିମନ୍ତେ ଯୋଉ ଆବଶ୍ୟକତା ରହିଛି, ସେ ଆବଶ୍ୟକତାରେ ବହୁତ ବିଷୟ ଜଡ଼ିତ ଅଛି।
ଜଣେ ଲୋକ ବିଶ୍ୱାସ କରିବାର ରହିଛି, ଜଣେ ଲୋକ ଶୁଣିବାର ରହିଛି, ଜଣେ ଲୋକ କହିବାର ରହିଛି, ଜଣେ ଲୋକ ପଠାଯିବାର ରହିଛି। ସୁସମାଚାରରେ ଏଇ ସମସ୍ତ ବିଷୟ ସମ୍ପୃକ୍ତ ଅଛି। ଆଉ ସୁସମାଚାର ଶୁଣିବା ଦ୍ୱାରା ଜଣଙ୍କର ଉଦ୍ଧାର ରହିଛି, ଆଉ କୌଣସି ମାଧ୍ୟମ ନାହିଁ। ଯଦି କୌଣସି ମାଧ୍ୟମ ଥାନ୍ତା, ତେବେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହେବାର କିଛି ଆବଶ୍ୟକତା ନଥିଲା। ପରିତ୍ରାଣ ପାଇବା ନିମନ୍ତେ ଜଣେ ବ୍ୟକ୍ତିଙ୍କର କହିବାର ଆବଶ୍ୟକତା ରହିଛି। ତେଣୁ ସିଧାସଳଖ ଆମେ 15 ପଦକୁ ଆସିବା। ଆଉ ସେ 15 ପଦରେ ଏପରି ଲେଖାଯାଏ, ରୋମୀୟ 10ର 15 ପଦରେ, ଯେଣୁ ପ୍ରେରିତ ନହେଲେ କିପରି ପ୍ରଚାର କରିବେ? ଏ ପ୍ରେରିତ ଶବ୍ଦ ଯାହାକି ଆମେ ମୂଳ ଶବ୍ଦକୁ ଦେଖିବା, ତେବେ କେରୋସ ଶବ୍ଦଟି ବ୍ୟବହାର କରାଯାଇଛି। କେରୋସ ଶବ୍ଦ ହେଲା ଯିଏକି ଘୋଷଣା କରିବ। ଆଜି ଯେତେବେଳେ ଆରମ୍ଭ ହଉଥିଲା ବାକ୍ୟ ପୂର୍ବରୁ ପାଷ୍ଟର ଅଞ୍ଜନ ନାୟକ ଆଉ ସେ ପାଣି ମହାଶୟ କହିଲେ, ଆମମାନଙ୍କ ନିମନ୍ତେ କିଛି ସୂଚନା ଦେବେ, ଯୋଉ ସୂଚନା ଦ୍ୱାରା କି ଆମେ ସମସ୍ତେ ପରବର୍ତ୍ତୀ ସମୟରେ କଣ ହବ ସେଇ ସମସ୍ତ ବିଷୟ ଜାଣିପାରିବା। ଆଉ କେରସ୍ ଯୋଉ ୱାର୍ଡଟା ଅଛି, ଶବ୍ଦଟି ଅଛି, ଏ କେରସ୍ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି କରାଯାଉଥିଲା, ଯୋଉ ବ୍ୟକ୍ତି କି କେବଳ ଅନ୍ୟ ନିକଟରେ ଯାଇ ଘୋଷଣା କରିବ। କେବଳ ଘୋଷଣା କରିବା ନିମନ୍ତେ ରୋମୀୟ ସମ୍ରାଟ ଯେତେବେଳେ ଶାସନ କରୁଥିଲେ, ଜଣେ ବ୍ୟକ୍ତିଙ୍କୁ ସେ ନିଯୁକ୍ତି କରୁଥିଲେ। ଆଉ ତାଙ୍କ କର୍ତ୍ତବ୍ୟ ଥିଲା, ଯୋଉ ସମ୍ବାଦ ସେ ସମ୍ରାଟଙ୍କ ଠାରୁ ଶୁଣିବ, ପୁନର୍ବାର କହିବାକୁ ଚାହୁଁଛି, ଯୋଉ ସମ୍ବାଦଟି ସେ ସମ୍ରାଟଙ୍କ ଠାରୁ ଶୁଣିବ, ସେ ସାମ୍ରାଜ୍ୟବାସୀ ମାନଙ୍କ ନିକଟରେ ସେଇ ସମ୍ବାଦ ହିଁ ଯାଇକି କହିବ। ସେ ସମ୍ବାଦ ଯେତେବେଳେ ସେ କହୁଅଛି, କୌଣସି ପ୍ରକାରେ କୌଣସି ବିଷୟ ସେ ଛାଡ଼ିବାକୁ ନାହିଁ ବା କୌଣସି ବିଷୟ ସେଥିରେ ସେ ଯୋଡ଼ିବାକୁ ନାହିଁ। ଯଦି କୌଣସି ବିଷୟ ସେ ଛାଡ଼ିଦେବ ବା କୌଣସି ବିଷୟ ସେ ଯୋଡ଼ିଦେବ, ସମ୍ରାଟ ଯେତେବେଳେ ଶୁଣିବେ, ତା ଜୀବନ ନିମନ୍ତେ ତା ବିପଦ ଅଟେ। ପ୍ରେରିତ ଯୋଉ ଶବ୍ଦଟି ଲେଖାଯାଏ, ଏଇ ଯେ ପ୍ରେରିତ ଜଣକୁ ତ ପଠାଯିବ ମଣ୍ଡଳୀ ଦ୍ୱାରା କିମ୍ବା ଜଣେ ତ ସେଥି ନିମନ୍ତେ ନିଯୁକ୍ତି ପ୍ରାପ୍ତ ହେବ, କିନ୍ତୁ କଣ ସେ କହିବାକୁ ହବ, ସେଇଟା ହେଲା ବଡ ବିଷୟ। ଯୋଉ ବିଷୟ ସେ କହିବ, ଯାହା ଶୁଣିଛି, ଯାହା ସେ ବୁଝିଛି, ତାଙ୍କୁ ନେଇ ଅନ୍ୟମାନଙ୍କ ନିକଟରେ କୁହାଯିବ, ଯୋଉ ଦ୍ୱାରା କି ସମ୍ରାଟଙ୍କର ଯୋଉ ସମ୍ବାଦ ଅଛି, ସେଇ ସମ୍ବାଦ ତାଙ୍କ ସାମ୍ରାଜ୍ୟର ଲୋକମାନେ ଶୁଣିପାରିବେ। ଆଉ ଯେତେବେଳେ ଶୁଭ ସମ୍ବାଦ ଅଛି, ଉଦାହରଣ ସ୍ୱରୂପ ଯଦି ସମ୍ରାଟ କୌଣସି ରାଜ୍ୟକୁ ଜୟ କଲେ ବା ସମ୍ରାଟଙ୍କର ସାମ୍ରାଜ୍ୟରେ କୌଣସି ରାଜ୍ୟ ପୁନର୍ବାର ଯୋଡ଼ାଗଲା, ସାମ୍ରାଜ୍ୟବାସୀଙ୍କୁ ଜଣେଇବା ନିମନ୍ତେ ସମ୍ରାଟ ଏଇ ଘୋଷଣାକାରୀଙ୍କୁ ପଠେଇବେ। ଆଉ ଏ ଘୋଷଣାକାରୀ ଯାଇକି, ଏ କେରସ ଯାଇକି ଲୋକମାନଙ୍କ ନିକଟରେ କହିବ, ଶୁଣ, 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 ବର୍ତ୍ତମାନ ଆମର ସମ୍ରାଟ ଆଉ ଗୋଟେ ରାଜ୍ୟ ସେ ଜୟ କରିଅଛନ୍ତି, ଆଉ ଏହା ଆମର ସମ୍ରାଟଙ୍କ ନିମନ୍ତେ ଗୋଟେ ଆନନ୍ଦର ବିଷୟ ଅଟେ। ତେଣୁ ସମ୍ରାଟ ଆମମାନଙ୍କୁ ଜ୍ଞାତ କରିବାକୁ ଚାହୁଁଛନ୍ତି। ସେ ଚାହାନ୍ତି ଯେ ସମସ୍ତେ ସାମ୍ରାଜ୍ୟବାସୀ ମାନେ ଆନନ୍ଦ କରନ୍ତୁ। ତେଣୁ ଏଇ ସମ୍ରାଟଙ୍କର ସୁସମାଚାର ବା ଏଇ ସମ୍ବାଦଟି ମୁଁ ତୁମମାନଙ୍କର ସାମ୍ନାରେ ଉପସ୍ଥାପନ କରୁଅଛି। ତେଣୁ ଏଇ ଯୋଉ ବ୍ୟକ୍ତି ପ୍ରେରିତ ହେବ, ତାର ସମ୍ବାଦ ଥିଲା, ଯାହା ସେ ଶୁଣିବ ତାକୁ ଭଲରେ ବୁଝିବାର ଆବଶ୍ୟକ ରହିଛି। ତାକୁ ବୁଝି ସାମ୍ରାଜ୍ୟବାସୀ ମାନଙ୍କ ନିକଟରେ ଠିକ ସେଇ ପ୍ରକାରେ ସେ ଉପସ୍ଥାପନ କରିବାକୁ ଅଛି। ଯଦି ସେଇ ପ୍ରକାରେ ସେ ଉପସ୍ଥାପନ କରେ ନାହିଁ, ତେବେ ତା ଜୀବନ ପାଇଁ ବିପଦ ଅଟେ। ଆଉ ସେଇ ମନୋଭାବକୁ ନେଇକି ପାଉଲ ସେଇଟା ଏଠାରେ ଲେଖନ୍ତି। ସେ କହନ୍ତି, ପୁଣି ପ୍ରେରିତ ନହେଲେ କିପରି ପ୍ରଚାର କରାଯିବ? ଲୋକମାନେ ଯୋଉ ବିଷୟରେ ଜାଣିବାର ରହିଛି, ସେ ସୁସମାଚାର ଜାଣିବାକୁ ରହିଛି, ପ୍ରକୃତରେ ସେ ପ୍ରଥମେ ଶୁଣିବାକୁ ପଡିବ। ସେଇ ବ୍ୟକ୍ତିଟି ପ୍ରଥମେ ବୁଝିବାକୁ ପଡିବ। ତାପରେ ଈଶ୍ୱର ଯାହା କହନ୍ତି, କହିବାକୁ ଚାହାନ୍ତି, ସେଇ ସମସ୍ତ ବିଷୟ ନେଇ ଲୋକମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ପଡିବ। ଯଦି ତାହା ସେ କରେ ନାହିଁ, ତେବେ ତାହା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ନୁହଁ। ଈଶ୍ୱର ତାହା ଚାହୁଁନାହାନ୍ତି। ତେଣୁ ସୁସମାଚାର କହିବା ବଡ ଆବଶ୍ୟକତା ରହିଛି। ଯଦି ଆଜିକାର ଦିନରେ ଆମେ ଦେଖିବା, ସେଇ ଘୋଷଣାକାରୀ ମାନଙ୍କର ବିଷୟରେ ଟିଭିରେ ଆମେ ଦେଖୁଛୁ ଆଡଭର୍ଟାଇଜର ନୁହଁ କି? ସେମାନେ କହିବେ, ଅଳ୍ପ ସମୟ ପରେ ଏଇ ସମୟ ବିକାଯିବ, ବିକାଯିବ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆଜିକାଲି ପ୍ରଚାର ସେଇ ପ୍ରକାର ଚାଲିଛି। ଟିକେ ଧ୍ୟାନ ଦେବେ। ଈଶ୍ୱରଙ୍କ ଠାରୁ କଣ ପାଉଛୁ ସେଇ ବିଷୟ ନୁହଁ। ଆଜିକାଲି ଯୋଉ ପ୍ରକାର ଆଡଭର୍ଟାଇଜ ହଉଛି, ସେ ଆଡଭର୍ଟାଇଜରେ ଏହିପରି କୁହାହଉଛି, ଯଦି ଏଇ ସମୟରେ ପାଇବ ତେବେ ଶୀଘ୍ର ଶୁଣ, ଶୁଣ, ଶୁଣ। ସେଇଟା ହେଲା ଆଡଭର୍ଟାଇଜ। ଈଶ୍ୱର ସେଇଟା ଚାହାନ୍ତି କି, ସେଇଟା ଆମେ ଜାଣିବାକୁ ପଡିବ। ଦ୍ୱିତୀୟ ବିଷୟରେ, ଆମେ ଯଦି ହାଟ ବଜାରକୁ ଯାଉଛୁ, ପରିବା ବିକିବା ଲୋକ ଦେଖୁଥିବ, ଘୋଷଣା କଣ କରୁଥିବେ? ଆସ, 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 ଶସ୍ତାରେ ମିଳିଯାଉଛି, ଆସ। ଆଳୁ 2 କିଲୋ 15 ଟଙ୍କାରେ ମିଳିଯିବ, ଆସ। ବାଇଗଣ 3 କିଲୋ 20 ଟଙ୍କାରେ ମିଳିଯିବ, ଆସ। ଆଉ ଲୋକମାନେ ସେଇଠିକୁ ଯାଆନ୍ତି, ଆଉ ସେଇଠି ଦେଖିବା ସମୟରେ ପ୍ରକୃତ ବିଷୟ ନଥିବ, କିନ୍ତୁ ସେ ଚିତ୍କାର କରୁଥାଏ, ଘୋଷଣା କରୁଥାଏ, ଘୋଷଣା କରୁଥାଏ। ସେଇଟା ମଧ୍ୟ ଗୋଟେ ଘୋଷଣା, ଗୋଟେ ବଜାରର ଘୋଷଣା, ଗୋଟେ ହେଲା ମିଡିଆର ଘୋଷଣା। ଆଉ ମଧ୍ୟ ସରକାର ଅମଳରେ ଘୋଷଣା ହଉଛି। ନବୀନ ପଟ୍ଟନାୟକ ଘୋଷଣା କରୁଛି, ଆସନ୍ତା 3 ମାସ ପାଇଁ ସମସ୍ତଙ୍କୁ ଚାଉଳ ଦିଆଯିବ। ନିଜେ ଆସି ନବୀନ ପଟ୍ଟନାୟକ କହେ ନାହିଁ, ପଞ୍ଚାୟତ ଦ୍ଵାରା ସେଇଟା କୁହାଯାଏ। ଆଉ ସେଇ ପ୍ରକାର ଏଇ ବିଷୟଟି କୁହାଯାଉଛି, ଯାହା କହିବା ଆବଶ୍ୟକ ସେଇ ବିଷୟଟି କହିବା ପାଇଁ ପାଉଲ କହନ୍ତି। ଆମେମାନେ ଯୋଉମାନେ କି ସୁସମାଚାର ବାର୍ତ୍ତା ନେବା ପାଇଁ ମନସ୍ଥ କରିଛୁ ବା ଈଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଆମେମାନେ ନିଜେ ଜାଣିବାକୁ ପଡିବ ଯେ ଈଶ୍ୱରଙ୍କର ସମ୍ବାଦ କଣ ଅଟେ, ସୁସମାଚାର କଣ ଅଟେ। ପ୍ରଥମେ ମୁଁ ସେ ସୁସମାଚାରକୁ ଭଲରେ ଶୁଣିଛି କି? ତାକୁ ମୁଁ ଭଲରେ ବୁଝିପାରିଛି କି? ଆଉ ଯାହା ସେ କହନ୍ତି ତାଙ୍କୁ ନେଇ ମୁଁ ଉପସ୍ଥାପନ କରୁଛି କି? ବଡ ବିଷୟ। ତେଣୁକରି ପାଉଲ କହୁଛନ୍ତି, ପୁଣି ପ୍ରେରିତ ନହେଲେ କିପରି ପ୍ରଚାର କରିବ? ଯାହା ଇଚ୍ଛା ତାହା ନୁହଁ, ଏଠାରେ ସୁସମାଚାର ବିଷୟ ଅଛି। ତେଣୁକରି 13 ପଦରେ ଆମେ ଦେଖୁଛୁ, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ପରିତ୍ରାଣ ପାଇବା ନିମନ୍ତେ ପ୍ରକୃତ ସୁସମାଚାର ଜଣେ ଲୋକ ଶୁଣିବାର ଆବଶ୍ୟକତା ରହିଛି। ଆଉ କୌଣସି ମାଧ୍ୟମ ନାହିଁ। ସୁସ୍ଥତା ଦ୍ୱାରା ନୁହଁ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ନୁହଁ, ସୁସମାଚାର ଶୁଣିବା ଦ୍ୱାରା ଜଣଙ୍କର ପରିତ୍ରାଣ ରହିଅଛି। ତାପରେ ଏଇଠି କୁହାଯାଉଛି, ଯେପରି ଲେଖା ଅଛି, ଏଠି ଗୋଟେ ବିଷୟ ସେ ଆମମାନଙ୍କ ନିମନ୍ତେ ବର୍ଣ୍ଣନା କରନ୍ତି, ଶୁଭ ବିଷୟ ସୁସମାଚାର ଆଣନ୍ତି, ସେମାନଙ୍କର ପାଦ କିପରି ଶୋଭନୀୟ। ଏଇଠି ଆହୁରି ଲେଖା ଅଛି। ଆଉ ଏଇ ବିଷୟଟି ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଦ୍ୱାରା ଲେଖାଯାଇଛି। ଆଉ ସେଇ ବିଷୟଟି ଯିଶାଇୟ ଆମମାନଙ୍କର ନିମନ୍ତେ ପାଉଲଙ୍କର ଦ୍ଵାରା ସେ କହନ୍ତି। ଦେଖନ୍ତୁ, ଏଠି କଣ କୁହାହଉଛି? ଯୋଉ ଶୁଭ ବିଷୟ ସୁସମାଚାର ଆଣନ୍ତି, ସେମାନଙ୍କର ପାଦ କିପରି ଶୋଭନୀୟ। ଏଠି ବଡ ବିଷୟ ମନେ ରଖିବା। ମୁଁ ଯୋଉ ଉଦାହରଣଟି ଦେଲି, ରୋମୀୟ ସମ୍ରାଟଙ୍କର ସମୟର କଥା, ସେଇ ବିଷୟକୁ ନେଇକି ପାଉଲ ଏଠାରେ ଯିଶାଇୟଙ୍କର କଥାକୁ ଆଣନ୍ତି। ଶୁଭ ବିଷୟ ସୁସମାଚାର, ଶୁଭ ବିଷୟ ଅର୍ଥାତ୍ କୌଣସି ନା କୌଣସି ମାଧ୍ୟମରେ ଜଣେ ଲୋକ ଯେତେବେଳେ ଈଶ୍ୱରଙ୍କ ପାଖକୁ ଆସୁଛି, ଅର୍ଥାତ୍ ଆମେ ଜଣକୁ ପରାମର୍ଶ ଦେବା ଦ୍ୱାରା, କାଉନସିଲିଂ କରିବା ଦ୍ୱାରା ସେ ସୁସମାଚାର ଜାଣିଥାଏ। ଜଣକୁ ସାକ୍ଷ୍ୟ ଦେବା ଦ୍ୱାରା ସୁସମାଚାର ଜାଣିଥାଏ। ଜଣେ ଲୋକ ବାକ୍ୟ ପଢିବା ଦ୍ୱାରା ସୁସମାଚାର ଜାଣିଥାଏ। ଆଉ ଏଇପରି ଯୋଉମାନେ କରନ୍ତି, ସେମାନେ ଶୁଭ ବିଷୟ ନେଇକି ଆସନ୍ତି। କିନ୍ତୁ ଏଠାରେ ଗୋଟେ ବିଷୟ ପାଉଲ ମଧ୍ୟ କହିବାକୁ ଚାହାନ୍ତି ଏଇ ସମୟରେ ଯେ କି ସୁସମ୍ବାଦ ବାହକ ତାଙ୍କ ବିଷୟରେ। ରୋମୀୟ ସମ୍ରାଟ ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ ହିଁ ପାଉଲ ଏଇ ସମସ୍ତ ବିଷୟ ଲେଖନ୍ତି। ଆଉ ଏଇ ପଦଟି ଉଲ୍ଲେଖ କରିବାର ଗୋଟେ କାରଣ ରହିଛି, ଯାହାକି ଆମେ ପଢୁଛୁ, ତେବେ ଆମେ ଜାଣିବା। ବର୍ତ୍ତମାନ ମାରାଥନ ରେସ୍ ବୋଲିକିରି ଗୋଟେ ସ୍ପୋର୍ଟସ ଅଛି, ଯୋଉଠାରେ କି ଶହ ଶହ ଲୋକ ବା ଏକରୁ ଅଧିକ ଲୋକ ପ୍ରତିଯୋଗିତା କରନ୍ତି। ସେମାନେ ଏକାଥରକେ ଦୌଡ଼ିକି ଯିବେ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଟିକେ ଧ୍ୟାନ ଆକର୍ଷଣ କରିବାକୁ। ଆଉ ପର୍ସିଆର ଯୋଉ ସମ୍ରାଟ ଥିଲେ, ସେଇ ରୋମୀୟ ସମ୍ରାଟଙ୍କର ଏହି ମାରାଥନକୁ ଯେତେବେଳେ ସେ ଆକ୍ରମଣ କରୁଛନ୍ତି, ଆଉ ସେଇ ସମୟରେ ମାରାଥନ ଥିଲା ଯାହାକି ରୋମୀୟ ସାମ୍ରାଜ୍ୟର ଗୋଟେ ସ୍ଥାନ, ସେଠାରେ ଗୋଟେ ଯୁଦ୍ଧ ହେଇଛି। ଆଉ ଏ ଯୁଦ୍ଧ ସମୟରେ ରୋମୀୟ ସୈନ୍ୟମାନେ ପାରସ୍ୟ ସୈନ୍ୟ ସହିତ ଯୁଦ୍ଧ କରିଛନ୍ତି। ଯୁଦ୍ଧ ହଠାତ୍ ଯେତେବେଳେ ହେଇଛି, ସେଇ ଯୁଦ୍ଧରେ ରୋମୀୟ ସୈନ୍ୟମାନେ ପାରସ୍ୟ ସୈନ୍ୟମାନଙ୍କୁ ପରାସ୍ତ କରିଛନ୍ତି। ଆଉ ଏଇ ବିଷୟଟି 490 ଖ୍ରୀଷ୍ଟପୂର୍ବର ବିଷୟ ଘଟଣା। ପାଉଲ ସେଇ ବିଷୟଟି ଏଠାରେ ସେ ସୁସମାଚାର ପ୍ରଚାରକକୁ କହିବାକୁ ଚାହାନ୍ତି। ଯୋଉମାନେ କି ସୁସମାଚାର ପ୍ରଚାର କରିବେ, ସେମାନଙ୍କର ବିଷୟରେ ସେ ଆମମାନଙ୍କୁ ଜଣେଇବାକୁ ଚାହାନ୍ତି। ଆଉ ସେଇ ସମୟରେ କଣ ହେଇଛି ଯେ ପାଉଲ ସେ ସମୟରେ ନାହାନ୍ତି। ଏଇ ବିଷୟଟି 490 ଖ୍ରୀଷ୍ଟପୂର୍ବରେ ହେଇଛି, କିନ୍ତୁ 500 ବର୍ଷ ପରେ ପାଉଲ ସୁସମାଚାର ବାର୍ତ୍ତାବାହକ ମାନଙ୍କୁ ସୁସମାଚାର କିପରି କହିବାକୁ ହେବ, ସେଇ ବିଷୟଟି ସେ ଜଣାନ୍ତି। ଆଉ ଯୋଉ ଘୋଷଣାକାରୀ ଥିଲେ, କେବଳ ସେ ଯେ ପ୍ରଚାର କରିବେ, ଘୋଷଣା କରିବେ, ତାହା ମୁଁ କହିସାରିଲି। ତାପରେ କିପରି ସେ କରିବ, ସେଇ ବିଷୟଟା କହିବାକୁ ଚାହେଁ। ଆଉ ସେ ଯୋଉ ବିଷୟ ଅଛି, ସେ ଘୋଷଣାକାରୀ ନାମ ଥିଲା ଫିଲେବେଡେସ୍, ଯିଏକି ପ୍ରକୃତ ସୁସମାଚାର ନେଇକି ଅନ୍ୟ ନିକଟକୁ ଯାଇପାରିବ ବା ଘୋଷଣା ପତ୍ର ନେଇ ଅନ୍ୟ ନିକଟକୁ ଯାଇପାରିବ। ଆଉ ଏ ଘୋଷଣାକାରୀଟି ଯାହାକି ମାରାଥନରେ ଘଟିଥିଲା, ସେଇ ବିଷୟଟି ନେଇକି ସେ ଏଥେନ୍ସରେ କହିବାକୁ ଥିଲା। ଏଥେନ୍ସ ପ୍ରାୟ 240 କିଲୋମିଟର ରାସ୍ତା ଅଟେ, କିନ୍ତୁ ଅନ୍ୟ ରାସ୍ତାରେ ଗଲେ 35 କିଲୋମିଟର ପଡିବ। ଆଉ ମଧ୍ୟ ପାହାଡ଼ ଦେଇ ଯଦି ସେ ଅତିକ୍ରମ କରିବ, ତେବେ 2 କିଲୋମିଟର, 2 କିଲୋମିଟର ପରେ ପଡିବ। ଆଉ ଏପରି ଅବସ୍ଥାରେ ଯେ କି ସମ୍ବାଦ ଦେବା ବ୍ୟକ୍ତି, ଘୋଷଣା କରିବା ବ୍ୟକ୍ତି, ସେ କଣ କରେ? ସମ୍ବାଦ ନେଇକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବ। ଆଉ ଏଇ ସମ୍ବାଦଦାତା କିପରି ଯାଆନ୍ତି ଶୁଣନ୍ତୁ। ଏଇ ଯୋଉ ଫିଲେପିଡେସକୁ କୁହାଗଲା ଯେ ବର୍ତ୍ତମାନ ଏଥେନ୍ସରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ଭୟରେ ଅଛନ୍ତି, ସେମାନେ ତ୍ରାସରେ ଅଛନ୍ତି, ଯେହେତୁ ପରସୀୟ ସୈନ୍ୟମାନେ ବର୍ତ୍ତମାନ ରୋମୀୟ ସାମ୍ରାଜ୍ୟରେ ଆକ୍ରମଣ କରିଛନ୍ତି, ଯୁଦ୍ଧ କରିଛନ୍ତି। ତେଣୁ ଫିଲିପିଡେସ୍, ତୁମେ ଯାଇ ଏଥେନବାସୀ ମାନଙ୍କୁ କୁହ ଯେ ଆମେ ଯୁଦ୍ଧ ଜୟ କରିଅଛୁ, ଯୋଉ ଦ୍ୱାରା କି ସେମାନେ ବିଚଳିତ ହେବେ ନାହିଁ, ଯୋଉ ଦ୍ୱାରା କି ସେମାନେ ଭୟଭୀତ ହେବେ ନାହିଁ। ଆଉ ଫିଲିପିଡେସ୍ ସେ ଯୁଦ୍ଧରେ ଥିଲେ, ଆଉ ମଧ୍ୟ ସେ ଘୋଷଣାକାରୀ ହେଇଥିବାରୁ ସେ କଣ କରୁଛନ୍ତି? ମାରାନାଥାରୁ ଏଥେନ୍ସ ପର୍ଯ୍ୟନ୍ତ ଦୌଡ଼ିକିରି ଯାଉଛନ୍ତି ଗୋଟେ ବିଷୟ କହିବା ପାଇଁ। ସେ ବିଷୟ ହେଲା, ବର୍ତ୍ତମାନ ଆମେ ପରସୀୟ ସୈନ୍ୟ ଉପରେ ଜୟଲାଭ କରିଛୁ, ଆଉ ବର୍ତ୍ତମାନ ରୋମୀୟ ସାମ୍ରାଜ୍ୟ ପରସୀୟ ସୈନ୍ୟକୁ ପରାଜୟ କରିଅଛି। ଏଇ ବିଷୟଟି କହିବା ପାଇଁ ସେ ଦୌଡ଼ିକି ଯାଉଛନ୍ତି। ଆଉ ଯେତେବେଳେ ସେ ଦୌଡ଼ିକି ଯାଉଛନ୍ତି, ଆଉ ସେ ତାଙ୍କ ବସ୍ତ୍ର କଣ ଅଛି ସେଇଟା ସେ ଦେଖୁନାହାନ୍ତି। ସେ କିପରି ଯିବେ ସେଇ ବିଷୟରେ ଚାହୁଁନାହାନ୍ତି, ଯେହେତୁ ଏହା ଅତି ଜରୁରୀ ସମ୍ବାଦ ଥିଲା। 250 କିଲୋମିଟର ଜଣେ ଲୋକ ଦୌଡ଼ିକିରି ଯିବ ସମ୍ଭବ ନଥିଲା। 35 କିଲୋମିଟର ଦୌଡ଼ିକି ଯିବ ସମ୍ଭବ ନଥିଲା। ତେଣୁ ଏଇ ବ୍ୟକ୍ତିଟି ପାହାଡ ଅତିକ୍ରମ କରୁଛନ୍ତି। ପାହାଡ ଅତିକ୍ରମ କରିବା ପାଇଁ ତାକୁ 2 କିଲୋମିଟର ଅଧିକା ପଡୁଛି। ସେତିକି ଭିତରେ ଯୋଉ ଯୁଦ୍ଧ ହଉଛି, ସେ ଯୁଦ୍ଧ ବିଷୟ ସମସ୍ତେ ତ୍ରାସ ଅଛନ୍ତି। ଆଉ ସେ ଦୌଡ଼ିକିରି ଯେତେବେଳେ ଯାଉଛି, ସେ ପହଞ୍ଚିଲା ଯୋଉ ଜାଗାରେ ସେ ଯାଇକି ପହଞ୍ଚୁଛି, ସେ ଜାଗାରେ ପହଞ୍ଚିବା ପରେ ସେଇଠି ସେ କହୁଛନ୍ତି, "ଶୁଣ, ଶୁଣ, ଶୁଣ, ମୁଁ ଗୋଟେ ସମ୍ବାଦ ନେଇକି ଆସିଅଛି, ଆମମାନଙ୍କ ନିମନ୍ତେ ସୁସମ୍ବାଦ ନେଇ ଆସିଅଛି।"
ଏତେ କମ ଅଛି।
ଆଉ ସେ ସମ୍ବାଦ ହେଲା, ରୋମୀୟ ସାମ୍ରାଜ୍ୟ, ରୋମିଓର ସୈନ୍ୟମାନେ ପରସୀୟ ସୈନ୍ୟମାନଙ୍କୁ ପରାଜୟ କରିଅଛନ୍ତି, ସେମାନେ ପରାଜୟ ହୋଇଅଛନ୍ତି। ଆଉ ଯେତେବେଳେ ସେ ଏଇ ବିଷୟ କହିଲା, ସେଇ ସମୟରେ ସେ ଏତେ ଥକି ଯାଇଥିଲା, ଏତେ ଥକି ଯାଇଥିଲା ଯେ ତାର ଜୀବନକୁ ସେ ହରେଇ ଦେଲା ଆଉ ସେଇଠାରେ ସେ ମୃତ୍ୟୁବରଣ କଲା। ସେଥିରେ ସେ ତାର ପ୍ରାଣକୁ ହରେଇ ଦେଲା। ତେଣୁ ସୁସମ୍ବାଦ ପ୍ରଚାରକ, ସୁସମାଚାର ପ୍ରଚାରକର ଯୋଉ ବିଷୟ ରହିଛି, ଯୋଉ ଆବଶ୍ୟକତା ରହିଛି, ସେ ଆବଶ୍ୟକତା କଣ? ସୁସମାଚାରକୁ ସେ ଲୋକମାନଙ୍କ ନିକଟରେ ପହଞ୍ଚେଇବା ନିମନ୍ତେ ତାର ଜୀବନକୁ ସେ କଣ କରିବାକୁ ପଡିବ? ତିରସ୍କାର କରିବାକୁ ପଡିବ। ତାହା ହଉଛି କିପରି ସେ କହିବ, ସେଇ ବିଷୟଟି ପାଉଲ କହୁଛି। ଯେହେତୁ ଲୋକମାନେ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି, ଖ୍ରୀଷ୍ଟ ବିହୁନେ ମୃତ୍ୟୁବରଣ କରୁଛନ୍ତି, ଆତ୍ମା ଗୁଡିକ ବର୍ତ୍ତମାନ ବିନଷ୍ଟ ହଉଅଛି, ମୃତ ଲୋକମାନଙ୍କ ନିକଟକୁ ଆସୁଅଛି, ଲୋକମାନେ ଈଶ୍ୱର ବିନା ମୃତ୍ୟୁବରଣ କରୁଛନ୍ତି, ଯୀଶୁଙ୍କୁ ନ ଜାଣି ମୃତ୍ୟୁବରଣ କରୁଛନ୍ତି, ସୁସମାଚାର ନ ଜାଣିକି ମୃତ୍ୟୁବରଣ କରୁଛନ୍ତି। ତେବେ ଯୋଉମାନେ କି ବର୍ତ୍ତମାନ ସୁସମାଚାର ଧରିଛନ୍ତି, ଜାଣିଛନ୍ତି, ସେଇ ବ୍ୟକ୍ତିମାନେ ସୁସମାଚାର କେତେ ଆବଶ୍ୟକତା ରହିଛି ଆଉ ସେଇ ଆବଶ୍ୟକତା ସୁସମାଚାର ଅନ୍ୟମାନଙ୍କ ନିକଟରେ ପହଞ୍ଚିବା ଯେ କେତେ ଜରୁରୀ ରହିଛି, ଏହା ମନେ କରିବାକୁ ପଡିବ। ସେଇଦିନ ଫିଲିପିଡେସ୍ ସେ ଜାଣୁଥିଲେ ଯେ ଯଦି ମୁଁ ଏଇ ସମୟରେ ଯାଇ ମୋ ଲୋକମାନଙ୍କୁ କହିବି ନାହିଁ, ସେମାନେ ଭୟରେ ରହିବେ। ଆଉ ତାର କର୍ତ୍ତବ୍ୟ ତାହା ଥିଲା। ସେଥି ନିମନ୍ତେ ସେ ମନୋନୀତ ହେଇଥିଲେ। ସେଥି ନିମନ୍ତେ ତାଙ୍କୁ ରୋମୀୟ ସାମ୍ରାଜ୍ୟ ରଖିଥିଲା, ଘୋଷଣା କରିବା ପାଇଁ ରଖିଥିଲା। ତେଣୁକରି ତାର କାର୍ଯ୍ୟ ନିଭେଇବା ପାଇଁ ତାର ଜୀବନକୁ ସେ ଅସ୍ୱୀକାର କରିଛି, ତାର ଶରୀରକୁ ଦେଖୁନାହିଁ। ଆଉ ସେ ଯେତେବେଳେ ଯାଇ ପଡୁଛି, ସେଇ ସମୟରେ ସେ ସମଗ୍ର ତାର ଶରୀରରେ ଲୁଗା ନାହିଁ। ଆଉ ସେତିକି କହିବା କ୍ଷଣିକେ ତାର ଜୀବନକୁ ସେ ହରେଇଥିଲା। ଏଠାରୁ କଣ ଆମେ ଦେଖୁଛୁ? ସୁସମାଚାର ଶୁଣିବା ଅତି ଆବଶ୍ୟକ ଅଟେ। ସୁସମାଚାର ଜଣେଇବା ଅତି ଆବଶ୍ୟକ ଅଟେ। ସୁସମାଚାର ଜଣେଇବା ନିମନ୍ତେ ଜଣେ ଲୋକ ପ୍ରେରିତ ହେବାର ବହୁତ ଆବଶ୍ୟକ ଅଟେ। ଯଦି ଆମେ ସୁସମାଚାରର ଗୁରୁତ୍ୱତା ଜାଣୁଛୁ, ତେବେ ଆମେ ସୁସମାଚାର ପ୍ରଚାରକ ହୋଇକି ରହିପାରିବା। ଯେହେତୁ ସୁସମାଚାର ଏପରି ଆମମାନଙ୍କର ଚିନ୍ତା ଅନୁସାରେ ନୁହଁ, ତା ଈଶ୍ୱରଙ୍କର ଦ୍ଵାରା ଯୋଜନାର କାର୍ଯ୍ୟ ଅଟେ। ତେଣୁ ଗତ ସପ୍ତାହରେ ଆମେ ପ୍ରଥମ କରିନ୍ଥୀୟ 15 ପର୍ବ 1ରୁ 4 ପଦ ପର୍ଯ୍ୟନ୍ତ ପଢୁଥିଲୁ। ଆଉ ସୁସମାଚାର ଆମମାନଙ୍କ ନିମନ୍ତେ କେତେ ଆବଶ୍ୟକତା, ତା ଆମେ ମନେ କରୁଥିଲୁ। ଆମେ ଯେତେ ଜଣ ଅଛୁ ଏଠାରେ, ଆଉ ମୋର ସମୟ ବର୍ତ୍ତମାନ ସରିଛି, କିନ୍ତୁ ଏଇ ସମୟରେ ମୁଁ ପୁନର୍ବାର ଗତ ସପ୍ତାହରୁ ଏଇ ସପ୍ତାହରେ ଗୋଟେ ବିଷୟ କହିବାକୁ ଚାହୁଁଛି। ସୁସମାଚାର ଜାଣିବା ଅତି ଆବଶ୍ୟକ। ଯେହେତୁ ପାଉଲଙ୍କର ସୁସମାଚାର ଦ୍ଵାରା, ଖ୍ରୀଷ୍ଟଙ୍କ ଦ୍ଵାରା ଈଶ୍ୱର ଆମ ସମସ୍ତଙ୍କୁ ବିଚାର କରିବେ। ସୁସମାଚାର ନିହାତି ଶୁଣିବାର ଆବଶ୍ୟକତା ରହିଛି। ସେ ଶୁଣିବା ନିମନ୍ତେ ଜଣେ ଲୋକ କହିବାକୁ ପଡିବ, ତେବେ ଜଣେ ଲୋକ ବିଶ୍ୱାସ କରିବ। ଯେବେ ଜଣେ ଲୋକ ବିଶ୍ୱାସ କରିବ, ତେବେ ସେ ପ୍ରାର୍ଥନା କରିବ। ଆଉ ସେଇ ସମସ୍ତ ବିଷୟ ନିମନ୍ତେ ଜଣେ ଲୋକ ପଠାଯିବ। ପ୍ରଭୁ ଯଦି ଆମମାନଙ୍କୁ ମନୋନୀତ କରିଛନ୍ତି ବୋଲି ଆମେ କହୁଅଛୁ, ତେବେ ଜଣେ ଘୋଷଣାକାରୀର ଦାୟିତ୍ୱ, ଗୋଟେ ଘୋଷଣାକାରୀର କର୍ତ୍ତବ୍ୟ କଣ, ଆମେ ଏଇ ସମୟରେ ବୁଝିବାକୁ ହବ। ପ୍ରଭୁ ଏଇ ପ୍ରଭାତରେ ଆମ ସମସ୍ତଙ୍କୁ ଏ ବାକ୍ୟ ଦ୍ଵାରା ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଆହୁରି ପୁନର୍ବାର ପଢନ୍ତୁ ଆଉ ଈଶ୍ୱର ଆମମାନଙ୍କୁ କଣ କହନ୍ତି, ସେଥି ନିମନ୍ତେ ପ୍ରସ୍ତୁତ ହେବା। ପୁନର୍ବାର ମୁଁ ପାଷ୍ଟର ପିତରଙ୍କୁ ଧନ୍ୟବାଦ ଦଉଛି ଏହି ସୁନ୍ଦର ସମୟ ପ୍ରଦାନ କରିଥିବାରୁ। ଆଉ ଯୋଉମାନେ ଶୁଣିଛନ୍ତି, ଆଶା କରୁଛି ପ୍ରଭୁ ଆମମାନଙ୍କ ହୃଦୟରେ କାର୍ଯ୍ୟକାରୀ କରିବେ। ଧନ୍ୟବାଦ, ପୁନର୍ବାର ନମସ୍କାର।